ବେଙ୍ଗଲୋରରେ ନା ସାଧାରଣତଃ ଛତୁ ନା ବଟନ୍ ମସରୁମ୍ ହିଁ ମିଳେ। ତ ଓଡ଼ିଶାରେ ଯେଉଁ ପାଳ ଛତୁ ମିଳେ, ସେଇ ପାଳ ଛତୁରେ ମୋତେ ଲାଗେ କି ବେସର ଆଇଟମ୍ଟା ବହୁତ ଭଲ ଲାଗେ। ତ ମୁଁ ଭାବେ ଯେବେ ବି ବଟନ୍ ଛତୁ ଆମର ଆସେ ଘରକୁ, ଲାଗେ କି ଗରମ ମସଲା ଦିଆ ତରକାରୀ ହିଁ ବନେଇଦେବି। କିନ୍ତୁ ଏଥରକ ମୁଁ ଟ୍ରାଏ କରିଥିଲି ଆମର ବେସର ଦେଇକି ଛତୁ ତରକାରୀ ବନେଇବା ପାଇଁ। 2ଟା ଆମ୍ବୁଲ ଦେଇକି ଛତୁ ତରକାରୀ ବନାନ୍ତୁ, ଏଇ ବଟନ୍ ମସରୁମ୍ରେ ହିଁ ଆପଣ ଛତୁ ବେସର ବନାନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଏଇଠି 2ଟା ପ୍ୟାକେଟ୍ ନେଇଯାଇଥିଲି ଛତୁ। ଛତୁକୁ ନା ଜଷ୍ଟ ତା'ର ଉପର ମାନେ ସ୍କିନ୍ଟାକୁ ମୁଁ ପିଲ୍ କରିଦେଇଥିଲି ଆଉ ଏମିତି ପୁରା ପତଳା ପତଳା ସ୍ଲାଇସ୍ କରିକି ଆପଣ କାଟି ନିଅନ୍ତୁ। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଟିକେ ମୋଟା ମୋଟା କରିକି, ବଡ଼ ବଡ଼ କରିକି କାଟି ଦେଇଥିଲି। ମସଲା ପାଇଁ 2 ସ୍ପୁନ୍ ଜିରା, 3-4ଟା ଖଣ୍ଡେ ଶୁଖିଲା ଲଙ୍କା, 1 ସ୍ପୁନ୍ ଆପଣ ପକାଇ ଦିଅନ୍ତୁ ସୋରିଷ, ଆଉ 1 ସ୍ପୁନ୍ ଆପଣ ପକାଇ ଦିଅନ୍ତୁ ପୋସ୍ତ, 12-15 ଖୋଲା ରସୁଣ, ଗୋଟେ ଛୋଟ ପିଆଜ। ଆଉ ବର୍ତ୍ତମାନ ଏଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ତ ଆମର ବେସର ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ କ'ଣ କରିବା? ଆମେ ଟିକେ ଗରମ କରିବା ପ୍ୟାନ୍ରେ ସୋରିଷ ତେଲ। ଏଇ ସୋରିଷ ତେଲ ଗରମ ହେଲା ପରେ ମୁଁ ଟିକେ ଆଳୁ ପକାଇକି ଭାଜିଦେବି। ହାଲକାରେ ଆପଣ ଆଳୁ ଭାଜନ୍ତି, ବେଶୀ ମାନେ କ'ଣ କଲେ ବେଶୀ ଓଭର କୁକ୍ କରିବା ଦରକାର ନାହିଁ। ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇଦିଅନ୍ତୁ ଭଲ କଲର୍ ଆସିବା ପାଇଁ। ଆଳୁ ବର୍ତ୍ତମାନ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ମୁଁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେଇ ତେଲରେ ହିଁ ଆମେ ଛତୁ ପକାଇକି ଟିକେ ଭାଜିଦେବା। ଏ ଛତୁରେ ବି ଆପଣ ଟିକେ ଲୁଣ ଦେଇଦିଅନ୍ତୁ। ହଳଦୀ ତ ଆମର ତେଲରେ ଅଲରେଡ଼ି ଥିଲା, ମୁଁ ସେଥିପାଇଁ ଆଉ ହଳଦୀ ଦେଉନି। ଆଉ ଏଇଟାକୁ ଲୁଣ ହଳଦୀ ଦେଇକି ଆପଣ ଭଲରେ ଭାଜି ଦିଅନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ ପାଣି ପାଣି ଅଂଶ ଥିବ, ସେମିତି ଥିବ। ଆପଣ ଏଇଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରନ୍ତୁ। ପୁରା ଡ୍ରାଏ କରିକି ଆପଣ ଏଇଟାକୁ ଭାଜିବେନି। ତ ଏବେ ଆମେ ସୋରିଷ ତେଲ ଗରମ କରିବା। ଏଇଥିରେ ବର୍ତ୍ତମାନ ମସଲା ପକାଇଦେବା। ଏ ମସଲାକୁ ଆମକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ଆଉ ଟିକେ ସେଥିରେ ଆପଣ ଦେଇଦିଅନ୍ତୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆପଣ ଏଇ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ଟମାଟର ବି ଆଡ଼୍ କରିଦିଅନ୍ତୁ। ଆଉ ବର୍ତ୍ତମାନ କ'ଣ କରିବା? କଭର୍ କରିକି ଆମେ ଗୋଟେ 10 ମିନିଟ୍ କୁକ୍ କରିଦେବା। ମସଲା ଏଇଠି ବର୍ତ୍ତମାନ ଆମର ଟିକେ କଷି ହେଇ ଆସିଲାଣି। ଆଉ ଯାହା କଷିବାର ଅଛି ଆମର ଏଇ କ'ଣ କହିଲେ ଛତୁ ପକାଇଲା ପରେ କଷିଦେବା। ଛତୁ ପକାଇକି ବି ବର୍ତ୍ତମାନ ଆମେ ଏଇ ମସଲାକୁ ମାନେ 10 ମିନିଟ୍ କୁକ୍ କରିବା କଭର୍ କରିକି। ତ ଏଇଠି ବର୍ତ୍ତମାନ ଛତୁ ମସଲା ଭଲ ଭାବରେ କୁକ୍ ହେଇସାରିଲାଣି। ଆଳୁ ଏଥିରେ ଆଡ଼୍ କରୁଛି। ଏଇଟାକୁ ବି ଆମେ ଗୋଟେ କଭର୍ କରିକି 10 ମିନିଟ୍ ଖଣ୍ଡେ କୁକ୍ କରିଦିଅନ୍ତୁ। ତ ଏବେ ଆମର ନା ଆଳୁ, ଛତୁ ସବୁ ସିଝି ସାରିଲାଣି। ଏବେ ଫାଇନାଲି ଆମେ ପକାଇଦେବା ଆମର ଆମ୍ବୁଲ। ଆଉ ଏଥିରେ ପକାଇଦେଲି ଧନିଆ ପତ୍ର। ଆକୁ କଭର୍ କରିକି ଗୋଟେ 10 ମିନିଟ୍ କୁକ୍ କରନ୍ତୁ। ମୁଁ ଏଠି ଗୋଟେ ଆମ୍ବୁଲ ପକାଇଛି, ଆପଣ ଚାହିଁଲେ 2ଟା ଆମ୍ବୁଲ ବି ପକାଇ ପାରିବେ ଯଦି ଆପଣଙ୍କୁ ଟିକେ ଖଟା ଦରକାର। କଞ୍ଚା ଲଙ୍କା ଟିକେ ଆଡ଼୍ କରିଦିଅନ୍ତୁ ଆଉ ବଢ଼ିଆ ବାସ୍ନା ଆସିବ। ଲାଷ୍ଟରେ କଞ୍ଚା ଲଙ୍କା ଆଡ଼୍ କରିବେ। ଫାଇନାଲି ଟିକେ ଫ୍ରେଶ୍ ଧନିଆ ପତ୍ର ଆପଣ ଆଡ଼୍ କରନ୍ତୁ ଆଉ ଗରମ ଗରମ ଏଇଟା ଆପଣ ଭାତ ସହିତ ସର୍ଭ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦିନେ ଏଇ ବଟନ୍ ମସରୁମ୍ରେ ବି ଆପଣ ଛତୁ ବେସର ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ରହିଲି, ନମସ୍କାର।